ମୁଁ ଦେଖିଛି ଏଇ ମୋଟ ହଳଦୀ ଗୁରୁ ଗୁରୁ ହେଇକିରି। ଥରେ ମୁଁ ଶୋଇଛି, ମୁଁ ରାତି 2ଟା ବେଳେ ଉଠିଲାକୁ ଗୋଟେ ନ ଭାଇକିରି ମୋ ପାଖରେ ଶୋଇଛି, ଏତିକି ମୋଟର। ମୁଁ ପଟକିନା ଉଠି ଦେଖିଲାକୁ ସେ ଶୋଇଛି ଆଉ ମୁଁ
ନମସ୍କାର, ଜୟ ଜଗନ୍ନାଥ। ସୁପ୍ରଭାତକୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆମେ ବହୁତ ବଡ଼ ପୁଣ୍ୟାତ୍ମା ଜାଗାକୁ ଆସିଛେ ଏବଂ ଇଏ ସେଇ କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକର ଏକ ପବିତ୍ରମୟ ସ୍ଥାନ, ଯାହାକି ଅନ୍ଧବର ପୀଠ ନାମରେ ନାମିତ।
ବାବା ଏଇଠି ଥିଲେ, ଗ୍ରହ ବାବା, ଗ୍ରହ ପୂଜା କରନ୍ତି, ଇଏ କରନ୍ତି, ସେ କରନ୍ତି, ସବୁ ଏମିତି କରନ୍ତି। ସେ ଘର ବି ଅଧେ କରିଚିନି, ଗୋଟେ କୋଠା ଘର। ଥରେ ତାଙ୍କ ପଛରେ ସବୁ ଲୋକ ଥାଆନ୍ତି। ଥରେ ସେଠୁ 15-16 ପ୍ରକାର ଜିନିଷ ଛଣାଛଣି କଲେ। ଗୋଟେ ଗ୍ରାମରେ ଗୋଟେ ବଡ଼ ଲୋକ ଅଚ୍ୟୁତ ପରିଡ଼ା ବୋଲି ଗୋଟେ, ତାଙ୍କ ଭାଗବତ ପୂଜା ମୁଁ କରେ। ସକାଳେ ଭାଗବତ ପୂଜା କରି ଯାଇଛି। ଅଚ୍ୟୁତ ବାବୁ କହିଲେ ଗୋଟେ କଥା କର, ସେ ଆଜି 16-17 ପ୍ରକାର କରିବେ, ସବୁ ରିଫାଇନରେ ଛାଣିବେ, ତମେ ଖେଚେଟିଏ କରିକି ନୀତି କରିବା ଭିତରେ ତାକୁ ନବନି। ମୁଁ ସେ ଖେଚେଟିଏ କରି ଘିଅ ଟିକେ ପକାଇ, ଚିନି ଟିକେ ପକାଇ ଖେଚେ ନୀତି କଲି। ବାବା ଠିଆ ହେଇଥିଲେ ସେଠି ଦରଜା ପାଖରେ। ବାବା କହିଲେ, ଟୁସନ ନା, ଆଉ ତମେ ଆକୁ କାହିଁ ଦେଲନି? ମୁଁ କହିଲି, ଏସବୁ ଯାଏ ନା, ରିଫାଇନ ନୀତି ହୁଏ, ଘିଅ ତ ଆମ ଠାକୁରଙ୍କ ନା, ଆମେ ତ ସମସ୍ତଙ୍କର ସମାନ ସମାନ ଆମର, ତମେ କାହିଁ ନବନି? ମୁଁ କହିଲି, ନେଇନି ଆଉ। ନା, ଆଉ ନେବାକୁ ପଡ଼ିବ ନା। ମୁଁ କହିଲି, ମୁଁ ନେବିନି କେବେ, ଏଇଠି ନ ରହି ବରଞ୍ଚ, କିନ୍ତୁ ସେ ଜିନିଷ ଯେତେବେଳେ ମୁଁ ଦେଖିଛି ଯାଇନି, ମୁଁ ନେବିନି। ବାବା ତାପରଦିନ ଭୋରୁ ପାଟେ ବାଟେ ତାଙ୍କ ହାଣ୍ଡି ବାଟା ଧରିକି ପାଟେ ବାଟେ ଚାଲିଲେ। କ'ଣ ଠାକୁର ରାତିରେ କଲେ, ସେ କିନ୍ତୁ ରାତି 4ଟାରେ ପଳେଇ ଯାଇଛନ୍ତି। ଯାଇ ବୁଲି ବୁଲି ପୁରୀ ଦେହରେ ଦେହତ୍ୟାଗ କଲେ। ଦେହତ୍ୟାଗ କଲେ, ଖବର ଆସିଲା, କହିଲେ ଆମ ଗ୍ରାମ ଲୋକ ବି ଯାଇଥିଲେ, ଦେହତ୍ୟାଗ କରିଛନ୍ତି। ଆଉ ତେଣୁ ସେ ତାଙ୍କ ଗ୍ରହ ପୂଜା କରିବେ, ଉଷୁନା ଚାଉଳ ଠାକୁର ପାଖରେ କୁଢ଼େଇବେ, ଏମିତି ବହୁତ ପ୍ରକାର କଲେ। କଲା ଭିତରେ ସେ ଏମିତି କରିଛନ୍ତି। ତାପରେ ମୋତେ ସବୁ ବିଦା କରିବାକୁ ବସିଲେ। ତା ପରଦିନ ସେଇ ଲୋକଙ୍କୁ ପଚାରିଲେ, 10 ଖଣ୍ଡ ମୌଜା ବୁଲିଛନ୍ତି ବ୍ରାହ୍ମଣ ପାଇଁ। ବ୍ରାହ୍ମଣ ବୁଲି ବୁଲିକି ବ୍ରାହ୍ମଣ କିଏ ଗଲା 5000, କିଏ ଗଲା 7000, କିଏ ଗଲା 6000, ପଇସା କିଏ ଦାୟିତ୍ୱ ନେବ? ସମସ୍ତେ ବୁଲି ବୁଲି ଆସିଲେ। ତାପରେ ମୋତେ ସେଇଠୁ ଆଉ କିଛି କହିଲେନି। ମୁଁ ତ ରହିଛି। ହଁ, ମୁଁ ଆଜ୍ଞା 17 ବର୍ଷ ଦିନ ମଠରେ ରହିଛି। ମଣପୁର ମଠ, କଟକ ଗୋପାଳପୁର ମଠ, ତାପରେ ଦାନପୁର ମଠ, ତାପରେ ଶିଶୁଅନ୍ତ ଅରିଲ ଶିଶୁଅନ୍ତ ମଠ।
ଦାନପୁର ଯାହାକି ଆମର ଚାନ୍ଦଳ ପାଖରେ?
ହଁ।
ହରିହଙ୍କ ଦାନପୁର।
ହଁ, ମୁଁ ସେଠି 7 ବର୍ଷ ରହିଛି। ଏଗୁଡ଼ା ସବୁ କାମୁଡ଼ି ଚିହ୍ନ ଅଛି, ବେକାର ଅଣ୍ଟାରେ ଗୋଡ଼ରେ ଗୁଡ଼େ ହେଇଚିନି ସାପ। ଏଇଠି ବି ଲୋକ ମୋତେ ଦେଖିଚିନି। ମୁଁ ତ ଆରତି ନେଇକି ଯାଏ, ସେ ଗୁମ୍ଫା ଭିତରୁ, ସେ ହୁଙ୍କା ଭିତରୁ ସେ ଭଡ଼କିନା ଆସିକିରି ମୋ ଗୋଡ଼ରେ ଯେତେବେଳେ ଗୁଡ଼େଇ ହେଇଗଲେ, ମୁଁ ଟିକେ ଚମକି ପଡ଼ିଲି। ଯେତେବେଳେ ନାଭିକୁ ମୁଁ ନେଲି ଆରତି, ଅଣ୍ଟାରେ ଗୁଡ଼େଇ ହେଇଗଲେ, ତାକୁ ସମାନ ଯଦି ବେକରେ ଗୁଡ଼େଇକିରି ବେକ ଚାପିଦେଲେ, ନିଶ୍ୱାସ ବନ୍ଦ ହେଇଗଲା, ଆରତି ମୋ ହାତରୁ ଖସି ପଡ଼ିଲା।
କୋଉ ଜାଗାରେ?
ଏ ଅରିଲ ଶିଶୁଅନ୍ତ ଆଶ୍ରମ।
ଶିଶୁ ଅନନ୍ତ ଆଶ୍ରମରେ
ପ୍ରଥମ ରହିଥିଲି ମୁଁ।
ଆପଣ ଶୁଣୁଛନ୍ତି, ଶିଶୁ ଅନନ୍ତ ଆଶ୍ରମରେ ରହିଥିଲେ ଏବଂ ଅନେକ ଆଶ୍ରମରେ ରହିଛନ୍ତି। ତିଥି ଯେହେତୁ 8 ବର୍ଷ ହୋଇଗଲାଣି।
ହଁ, 8 ବର୍ଷ।
ଅନେକ ମହାପୁରୁଷ ଜାଗାରେ ରହିଛନ୍ତି ପୀଠାଧୀଶ ଏବଂ ଇଏ ଯାହା କଥା ଆପଣଙ୍କୁ କହୁଛନ୍ତି, ଆପଣ ଜାଣିପାରୁଥିବେ। ମୁଁ କହିଲେ ବିଶ୍ୱାସ କରନ୍ତୁ ଆପଣ, ସତ୍ୟତା ହିଁ ଆମର ଆଲୋଚନା ଏବଂ ସତ୍ୟର ହିଁ ଖୁଲାସା। ଏବଂ ଏଠି ଚିହ୍ନ ମଧ୍ୟ ରହିଛି ଯାହାକି ତାଙ୍କ ହାତରେ ଏବଂ ତାଙ୍କ ସହିତ ଗୁରେଇ ହେଇଥିବେ ସେଇ ସର୍ପ, ଯାହାକି ମହାପ୍ରଭୁ।
ସର୍ପ। ହଁ, ମହାପ୍ରଭୁ।
ନିଶ୍ଚିତ ଭାବରେ ସେଇ ସର୍ପଧାରୀ ପ୍ରଭୁ ଭୋଳାଶଙ୍କର ତାଙ୍କ ପାଖେ ପାଖେ ସବୁବେଳେ ରୁହନ୍ତି ଏବଂ ଇଏ ଆଶ୍ଚର୍ଯ୍ୟଜନକ ତଥ୍ୟ ଆଜ୍ଞା। ଏବଂ ଆଳତି ନେଇଛନ୍ତି ଏବଂ ଆଳତି ସମୟରେ ହିଁ ତାଙ୍କ ଦେହରେ ଗୁରେଇ ହେଇଛନ୍ତି। ଇଏ କେବେକାର କଥା ଆଜ୍ଞା?
ଇଏ ତ 10 ବର୍ଷ ହେଇଯିବ।
ଆଚ୍ଛା, ତାପରେ ଆପଣ କଣ କଲେ?
ତାପରେ ମୁଁ ତ 7 ବର୍ଷ, ତାପରେ 2 ବର୍ଷ ପରେ ଏଠିକି ପଳେଇ ଆସିଲି। ଆଉ ବାବା ପଠେଇଦେଲେ, କଲେ ଆଉ ସେ ଅନ୍ଧର ମଠ।
କିଛି ଆପଣଙ୍କୁ କ୍ଷତି କରିନାହାନ୍ତି ଯେତେବେଳେ ଗୁରେଇ ହେଇଛନ୍ତି ଆପଣ?
ନା, କିଛି କ୍ଷତି କରିନାହାନ୍ତି।
ଆଉ ଯେତେବେଳେ ମାରିଛନ୍ତି, ଆପଣ ଯୋଉ କହିଛନ୍ତି
ମାରିଛନ୍ତି ଯେତେବେଳେ, ବାବା ଆମର ବସିଥିବେ, କହିବେ ନଡ଼ିଆ ଗଛ ଛୋଟ ଛୋଟ ସେତେବେଳେ ହେଇଥିଲା, କହିବେ ଏଗୁଡ଼ା ସବୁ ଚାରି ପାଞ୍ଚ ଯାକ ଗୁଡ଼େଇ ହେଉଚିନି, ଛୋଟ ଛୋଟ ସାପ। କହିବେ ଗୋଟେ କଦଳୀ ଆଣିକିରି ତାଙ୍କୁ ଦେଖେଇଲୁ। ମୁଁ କଦଳୀ ଆଣି ଦେଖିଲା କ'ଣ, ସେ କିଆ କଣ୍ଟା ଭଳିଆ ପଟ କିନ୍ତୁ କଦଳୀ କ'ଣ ମାରିବେ, ମୋତେ ଏଠି ଚୋଟ ମାରିଦେବେ, ଆଉ ପଟକିନା ଯେମିତି କରେଣ୍ଟ ଭଳିଆ ଲାଗିଯିବ। ବାବା କହିବେ କ'ଣ ହେଲା? ମୁଁ କହିବି ନା, କିଛି ନାହିଁ, ଆଉ କିଛି ହେବନି ବୋଲା।
ମାନେ ସେବେଠାରୁ ଆପଣଙ୍କର କିଛି ବି ଅସୁବିଧା ହେଇନି?
କିଛି ଅସୁବିଧା ହେଇନି। ଏଇଠାରେ ବି ମୋ ବିଛଣାରେ ସାପ ରହିଛିନି, କିନ୍ତୁ ମୋତେ କାମୁଡ଼ିନାହାନ୍ତି ଏଇ ଜାଗାରେ।
ଏ ଜାଗାରେ ଅନେକ
ଅନେକ ଜାଗା, ଅନେକ କିଛି କ୍ଷତି କରି କାହାରି ଜୀବନରେ କ୍ଷତି କରିବେନି। ବିରାଟ ବିରାଟ ଅଛନ୍ତି, ଏଇ ମୋଟ ମୋଟ ମୁଁ ଦେଖିଛି। ମୁଁ ବିଶେଷ କରି ଠାକୁରଙ୍କ ଆଗରେ ମିଛ କଥା କହିବିନି, ମୁଁ ଦେଖିଛି ଏଇ ମୋଟ ହଳଦୀ ଗୁରୁ ଗୁରୁ ହେଇକିରି। ଥରେ ମୁଁ ଶୋଇଛି, ମୁଁ ରାତି 2ଟା ବେଳେ ଉଠିଲାକୁ ଗୋଟେ ନ ହେଇକିରି ମୋ ପାଖରେ ଶୋଇଛି, ଏତିକି ମୋଟର। ମୁଁ ଫଟ୍ କିନା ଉଠିକି ଦେଖିଲାକୁ ସେ ଶୋଇଛି, ଆଉ ମୁଁ ଫଟ୍ କିନା ତଳକୁ ଚାଲି ଆସିଲି, ଅଥଚ ସେ ସବୁ ଶୋଇଛି। ମୁଁ ଆସି ପରିସ୍ରା କରୁ ଗଲାବେଳକୁ ଆଉ କିଛି ନାହିଁ। ଅଥଚ ମୁଁ ଦେଖିଛି ବିରାଟ ଆକାରରେ ଶୋଇଛି। ମୁଁ ପଟ୍ କିନି ତଳକୁ ପଳେଇ ଆସିଲି ଖଟ ଉପରୁ, ଆସି ପରିସ୍ରା କରିକି ପଳେଇ ଆସିଲି ବାହାରକୁ। ବାହାରକୁ ଯାଇକରି ଲାଇଟ୍ ମାରି ଦେଖିଲାକୁ ଆଉ ଖଟ ଉପରେ କିଛି ନାହିଁ।
ଆପଣ ଶୁଣୁଥିଲେ ଆଶ୍ଚର୍ଯ୍ୟକର ତଥ୍ୟ, କାହିଁକିନା ଇଏ ମାଳିକା ବର୍ଣ୍ଣିତ ପୀଠ, ଯାହାକି ଅନ୍ଧବର ନାମରେ ନାମିତ ଏବଂ ଆଶ୍ଚର୍ଯ୍ୟଜନକ ତଥ୍ୟ ଆମେ ଶୁଣୁଥିଲୁ। ଏଠି ଖାଲି ହାତରେ କେହି ଫେରନ୍ତିନି ଏବଂ ମହାପୁରୁଷଙ୍କୁ ଯଦି ଗଞ୍ଜେଇ ଭୋଗ ଦିଅନ୍ତି ତ ମହାପୁରୁଷ ସମସ୍ତ ମାନସିକ ପୂର୍ଣ୍ଣ କରିଥାନ୍ତି। ଇଏ ସେଇ ପୁଣ୍ୟାତ୍ମା ମାଟି ଏବଂ ଏଠି ଯାହାକି ମଠା ପୀଠାଧୀଶ କହୁଥିଲେ, ଏ ଜାଗାରେ ତାଙ୍କର 8 ବର୍ଷର ଅନୁଭୂତି ଏବଂ ଆଗରୁ ଅନେକ ମଠରେ ସେ ରହିଛନ୍ତି। ଶିଶୁ ଅନନ୍ତ ମଠ ଯଦି କଥା କହିବା ଏବଂ ଦାନପୁର ମଠ କଥା ଯଦି କହିବା ଏବଂ ଅନେକ କଟକର ଯାହାକି ଅନେକ ଗୋପାଳପୁର ମଠ ରହିଛି ଏବଂ ସେ ମଠରେ ବି ସେ ରହିଛନ୍ତି। ଇଏ ତାଙ୍କର ଅନୁଭୂତିରେ ସେ ଯାହା ଆମକୁ କହିଲେ ଏବଂ ଆଶ୍ଚର୍ଯ୍ୟଜନକ ତଥ୍ୟ ମଧ୍ୟ ପ୍ରକାଶ କଲେ, ଯାହାକି ତାଙ୍କ ଦେହରେ ସର୍ପ ଗୁରେଇ ହେଇଥିଲା ଏବଂ ସିଏ ଶୋଇବା ବିଛଣାରେ ସର୍ପ ମଧ୍ୟ ଶୋଇଥିଲେ ଏବଂ ତାଙ୍କ ଭୋଗ ଯାହାକି ଖିଚଡ଼ି କରିଥାନ୍ତି ଏବଂ ଯେଉଁ ଅନ୍ନ ଲାଗିଥାଏ ମହାପୁରୁଷଙ୍କୁ, ସେଠି ସେ ଚୁଲିରେ ମଧ୍ୟ ମହାପ୍ରଭୁ ରହିଥିଲେ, ଯାହାକି 3 ଦିନ ଉପାସ ରହିଥିଲେ ମହାପୁରୁଷ ଏବଂ ନିଜେ ମଧ୍ୟ ଉପାସ ରହିଥିଲେ। ଇଏ ଅନେକ କିମ୍ବଦନ୍ତୀ କହେ। ଏଠି ମାଳିକା ବର୍ଣ୍ଣିତ ପୀଠ ଯେହେତୁ ଇଏ ଏକ ପବିତ୍ର ସ୍ଥାନ, ଇଏ ସେଇ ଗର୍ଦ୍ଦପୁରର ଏକ ସ୍ୱତନ୍ତ୍ର ମାଟି, ଇଏ ପବିତ୍ର ମାଟି କହିଲେ ଅତ୍ୟୁକ୍ତି ହେବନି, ଯାହାକି ଆମେ ଜାଣିଛେ ଅନ୍ଧବର ନାମରେ ନାମିତ କରାଯାଇଥିବା ଇଏ ପୁଣ୍ୟାତ୍ମା ମାଟି ଭାବରେ ବିବେଚନା କରାଯାଏ। ଏବଂ ଇଏ ଯେଉଁ ଆଶ୍ଚର୍ଯ୍ୟଜନକ ତଥ୍ୟ ଥିଲା, ଆମର ଲକ୍ଷ୍ୟ ଥିଲା ସତ୍ୟର ଅନ୍ୱେଷଣ, ସତ୍ୟର ଖୁଲାସା ଏବଂ ଗୁପ୍ତକାୟ ତଥ୍ୟର ସମସ୍ତ ପରିପ୍ରକାଶ କରିବା ଆମର ଅଭିପ୍ରାୟ। ଆପଣ ଦେଖୁଥିଲେ ବ୍ଲଗ୍ସ ୱିଥ୍ ଦୀପ୍ତି ଚ୍ୟାନେଲ୍ ଏବଂ ସେଇ ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ କହି ରଖୁଛୁ, ଇଏ ଓଡ଼ିଶାର ଏକ ପୁଣ୍ୟାତ୍ମା ମାଟି ଭାବରେ ଅନେକ ମାଟି ରହିଛି, ଯାହାକି ଏକ ଧାର୍ମିକ ମାଟି ଏବଂ ପବିତ୍ରମୟ ମାଟି ଏବଂ ମାଳିକା ବର୍ଣ୍ଣିତ ମାଟି। ଆମର ଅଭିପ୍ରାୟ ଜାରି ରହିବ। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସ୍ନେହ, ଆପଣମାନଙ୍କର ଶ୍ରଦ୍ଧା ଏଇଭଳି ଭାବରେ ରହିଥାଉ। ଆମେ ଆପଣଙ୍କୁ ଦେଖେଇବୁ ଗୁପ୍ତକାୟ ତଥ୍ୟର ସମସ୍ତ ଖୁଲାସା ଏବଂ ସତ୍ୟର ଅନ୍ୱେଷଣ ଏବଂ ସତ୍ୟର ସନ୍ଧାନ ଆମ ଚ୍ୟାନେଲ ମାଧ୍ୟମରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ନମସ୍କାର।